କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଛାତ୍ରଛାତ୍ରୀଙ୍କ ଭିତରେ କେତେ ଉତ୍ସାହ ଦେଖିବାକୁ ମିଳୁଛି? ଆଉ ମାତ୍ର କିଛି ମିନିଟ୍ର ଅପେକ୍ଷା, ଯେତେବେଳେ ୱେବସାଇଟ୍ରେ ସେମାନେ ନିଜର ରେଜଲ୍ଟ ଦେଖିପାରିବେ।
ଉତ୍ସାହ ତ ନିଶ୍ଚୟ ରହିଛି। ଓଭରଅଲ୍ ରେଜଲ୍ଟ ଆସିଛି, ହେଲେ ବର୍ତ୍ତମାନ ପିଲାମାନେ ସେମାନଙ୍କର ନିଜ ରେଜଲ୍ଟ ଚେକ୍ କରିପାରୁନାହାନ୍ତି, କାହିଁକିନା 5ଟା ପରେ ହିଁ ସେମାନେ ଅନଲାଇନ୍ ରେଜଲ୍ଟ ସେମାନେ ଚେକ୍ କରିପାରିବେ। ଯାହା ଆପଣ କହୁଥିଲେ କି ଏଥର ଛାତ୍ରଙ୍କ ଠାରୁ ଛାତ୍ରୀମାନେ ଅଧିକ ଭଲ କରିଛନ୍ତି, ତେଣୁ ଆମ ସହିତ କିଛି ଛାତ୍ରୀ ଅଛନ୍ତି, ଆମେ ତାଙ୍କଠୁ ଜାଣିବା। ରେଜଲ୍ଟ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଜାଣିନ, ହେଲେ ରେଜଲ୍ଟକୁ ନେଇ ଏକ୍ସପେକ୍ଟେସନ୍ କ'ଣ ରହିଛି ଏବଂ କେମିତି କ'ଣ ରେଜଲ୍ଟ ହେଇଯିବ ଭାବୁଛ?
ଭାବୁଛି ଭଲ ହିଁ ହେଇଥିବ। ପରଫର୍ମାନ୍ସ ୱାଇଜ୍ ତ ନିଜକୁ ନିଜ ଲିମିଟ୍ସ ପୁଶ୍ କରିଥିଲି, ବାକି ପର୍ସନାଲି ତ ବାହାରିନି ପରସେଣ୍ଟେଜ୍। ଆଶା କରୁଛି କି ଭଲ ରହିବ।
ଓକେ, ଆଶା କରିଛନ୍ତି ଭଲ ହେଇଥିବ। ଓଭରଅଲ୍ ଯାହା ଆସୁଛି କି ପୁଅଙ୍କ ଅପେକ୍ଷା ଝିଅମାନେ ଭଲ କରିଛନ୍ତି, ତ କେମିତି କ'ଣ ଲାଗୁଛି, କନଫିଡେନ୍ସ କେମିତି ଲାଗୁଛି, ନାଇଁ ରେଜଲ୍ଟ ଭଲ ହେଲା, ଆଗକୁ ପ୍ଲାନ୍ କ'ଣ ରହିବ?
ରେଜଲ୍ଟ ଆସିସାରିଲା ପରେ ହିଁ କିଛି ଡିସିସନ୍ ନେଇ ହେବ। ଇଣ୍ଡିଭିଜୁଆଲି ତ ବାହାରିନି, ବାକି ଏକ୍ସପେକ୍ଟେସନ୍ ଭଲ ରହିବ ବୋଲି ଅଛି।
ଏକ୍ସପେକ୍ଟେସନ୍ ଭଲ ରହିବ। କେମିତି କ'ଣ, କେଉଁ ସବଜେକ୍ଟ ଟଫ୍ ଥିଲା ଆଉ ଯେଉଁ ନୂଆ ସିଷ୍ଟମରେ ପରୀକ୍ଷା ହେଇଥିଲା, ଭାବୁଛନ୍ତି କି ସେଥିପାଇଁ କିଛି ମାର୍କ କମିଥିବ ନା ନାଇଁ ଭଲ ହେଇଥିବ?
ନାଇଁ, ସେଥିପାଇଁ କିଛି ମାର୍କ କମିନଥିବ। ଇକୋନୋମିକ୍ସର ଲଙ୍ଗ କୋଶ୍ଚିନ୍ ପାର୍ଟଟା ଟିକେ ଟଫ୍ ଆସିଥିଲା, ଆଉ ସବୁ ଠିକ୍ ଅଛି।
ନୂଆ ସିଷ୍ଟମରେ ଯେଉଁ ପରୀକ୍ଷା ହେଇଥିଲା, ସେ ସିଷ୍ଟମକୁ ନେଇ କେତେ କନଫ୍ୟୁଜନ୍ ଥିଲା ନା ନାଇଁ କମ୍ଫର୍ଟେବଲ୍ ଥିଲା?
କନଫ୍ୟୁଜନ୍ ତ ବହୁତ ଥିଲା। ଆମ ଅଲ୍ଟରନେଟିଭ୍ ଇଂଲିଶ ଯେଉଁ ପ୍ୟାଟର୍ନରେ ପଢ଼ିବା କଥା, ସେଇ ପ୍ୟାଟର୍ନରେ ନ ପଢ଼ିକି ଡିଫରେଣ୍ଟ ପ୍ୟାଟର୍ନରେ ପଢ଼ିଲା। ଆମେ ବହୁତ ଡିଫିକଲ୍ଟି ଫେସ୍ କଲୁ, ବଟ୍ ଆଶା କରୁଛୁ ଭଲ ହେବ ବୋଲି।
ପୁଅଙ୍କ ଅପେକ୍ଷା ଝିଅଙ୍କର ମାର୍କ ଭଲ ହେଇଛି, ତ ଯାହା ବି ଲେଡ଼ିଜ୍ ମାନେ ପୁଣି ଆଗକୁ ଆସିଲେ, ତ ତୁମର ୟା ଉପରେ କ'ଣ ରିଆକ୍ସନ୍ ରହିବ?
ୟା ଉପରେ କିଛି ମୁଁ ଜାଣିପାରୁନି। ରେଜଲ୍ଟ ଇଣ୍ଡିଭିଜୁଆଲି ବାହାରି ସାରିଲା ପରେ ହିଁ ମୁଁ କିଛି କହିପାରିବି। ଓଭରଅଲ୍ ରେଜଲ୍ଟ ସେ କହିଛନ୍ତି ଝିଅମାନେ ଭଲ କରିଛନ୍ତି, ଯେହେତୁ ସେ ଏଇଟା ସବୁବେଳେ ହେଇ ଆସୁଛି କି ଝିଅମାନେ ସବୁବେଳେ।
କେମିତି କ'ଣ ଏକ୍ଜାମ୍ ପ୍ରିପାରେସନ୍ ଥିଲା?
ପ୍ରିପାରେସନ୍ ଭଲ ଥିଲା। ଅନଲାଇନ୍ ଅଫଲାଇନ୍ କ୍ଲାସେସ୍ ଚାଲିଥିଲା ଆମର। ତା ଭିତରେ ଆମେ ବହୁତ ଟଫ୍ ଫେସ୍ କରୁଥିଲୁ, ବଟ୍ ଆମକୁ କ୍ଲାରିଟି ଟିଚିଂ ଦେଇଥିଲେ ଆମ ଟିଚର୍। ତାପରେ ଆଶା କରୁଛୁ।
Covid situation, online classes comfortable ହେଉଥିଲା? କାହିଁକି ଗୋଟେ ନୂଆ ପ୍ରୋସେସ୍, କେବେ ବି କମ୍ଫର୍ଟେବଲ୍ ହେଇନଥିବ ନା ନାଇଁ କମ୍ଫର୍ଟେବଲ୍?
ନାଇଁ, ଫର୍ଷ୍ଟ ଫର୍ଷ୍ଟ ଟିକେ ଆମକୁ ଇନ୍ଆଡିକ୍ୱେଟ୍ ଲାଗୁଥିଲା ଏଇଟାକୁ ନେଇକିନା, ବଟ୍ ତାପରେ ଯେହେତୁ ସିଚୁଏସନ୍କୁ ଆମକୁ ଫେସ୍ କରିବାକୁ ଥିଲା, ତାପରେ ଆମେ ସିଚୁଏସନ୍ ଫେସ୍ କରିକି ଦୋ ଆମର ପାଠ ପଢ଼ାରେ ଟିକେ ଏପଟ ସେପଟ ହେଇଥିଲା, କିନ୍ତୁ ଆମେ କରିପାରିଥିଲୁ ଆଉ।
ଯେଉଁଠି ବି କୋଚିଂ ନେଉଥିଲ, ସେମାନେ କେମିତି ଗାଇଡ଼ କରୁଥିଲେ, ମେଣ୍ଟାଲି କେମିତି ସେମାନେ ସପୋର୍ଟ କରୁଥିଲେ? ସେଇଟା ଗୋଟେ ବଡ଼ ଜିନିଷ ଥିଲା, କାହିଁକିନା କୋଭିଡ଼ ସମୟ, ନୂଆ ବ୍ୟବସ୍ଥା, ତା ଭିତରେ ସେମାନେ ମେଣ୍ଟାଲି କେମିତି ସପୋର୍ଟ କରୁଥିଲେ?
ବହୁତ ଭଲସେ ଆମକୁ ସପୋର୍ଟ ହେଇଛି ମେଣ୍ଟାଲି। ଆମେ କୋଚିଂ ସେଣ୍ଟର ଯାଇଥିଲୁ ଯେଉଁ, ସେଥିରେ ଆମକୁ ସାର୍ ଆମର ବହୁତ ଭଲସେ କ୍ଲାରିଟି ଦେଇକି ପାଠ ପଢ଼େଇଥିଲେ। ତା ସହିତ ବହୁତ ସାରା ଟେଷ୍ଟ ନେଇଥିଲେ, ଆମକୁ ବୁଷ୍ଟ କରିଥିଲେ। ଆମକୁ ଯେହେତୁ କୋଭିଡ଼ ସିଚୁଏସନ୍ରେ କିଛି ଜଣା ନଥିଲା ଅନଲାଇନ୍ ଅଫଲାଇନ୍ ଏକ୍ଜାମ୍ ହେବ, ତ ସାର୍ ଆମକୁ ବହୁତ ଏନକରେଜ୍ କରେଇକି ଆମକୁ କହିଥିଲେ କି କେମିତି ଏକ୍ଜାମ୍ ଫେକ୍ଜାମ୍ ଦେଇକିନା ବହୁତ ଆମକୁ ବହୁତ ଭଲସେ।
କ'ଣ ପ୍ଲାନ୍ ଅଛି? +2 ଯଦି ଭଲ ହେଇଥିବ, କ'ଣ ପ୍ଲାନ୍ ଅଛି? ଭଲ ତ ହେଇଥିବ ବା ପରସେଣ୍ଟେଜକୁ ଅପେକ୍ଷା କରିଛି, ବଟ୍ କ'ଣ ପ୍ଲାନ୍ ଅଛି?
ଧର ଭଲ ପରସେଣ୍ଟେଜ୍ ଥିବ ତ ଆଗକୁ ବି ପ୍ଲାନ୍ କରୁଛ +3ରେ +3 ନେଇକି ପଢ଼ିବା ପାଇଁ। ଦେଖାଯାଉ ରେଜଲ୍ଟ ବାହାରିଲା ପରେ।
ଓକେ, ସେଇ ଗୋଟେ ସମୟରେ ସମସ୍ତଙ୍କୁ ଅପେକ୍ଷା ରହିଛି କି ଅନଲାଇନରେ ଯେତେବେଳେ ରେଜଲ୍ଟ ଆସିବ, ସେମାନେ ନିଜ ନିଜର ପରସେଣ୍ଟେଜ ଜାଣିପାରିବେ, ତାପରେ ହିଁ ସେମାନେ ଆଗକୁ କିଛି ପ୍ଲାନ୍ କରିବେ କି ମୁଁ ପୁଣି +3 କଣ୍ଟିନ୍ୟୁ କରିବି ନା କୌଣସି ପ୍ରଫେସନାଲ୍ କୋର୍ସରେ ଯିବି ନା ଅନ୍ୟ କିଏ ଯଦି କୌଣସି ଲକ୍ଷ୍ୟ ରଖିଛି ସେଇ ଟାର୍ଗେଟ୍ ଯିବ। କିନ୍ତୁ ଓଭରଅଲ୍ ଯେଉଁ ମାର୍କ ଯେ ଆପଣ ସିଷ୍ଟମ୍ କହୁଛନ୍ତି କି ପୁଅଙ୍କ ଅପେକ୍ଷା ଝିଅ ଭଲ କରିଛନ୍ତି, ତେଣୁ ନିହାତି ଏବେ ଝିଅମାନେ ଉତ୍ସାହିତ ଅଛନ୍ତି ଏବଂ ଏକଥା ମଧ୍ୟ କିଛି ପିଲା କହୁଛନ୍ତି କି ସବୁଥରକ ଏଇଆ ହୁଏ, ତେଣୁ ଆମେ ସବୁବେଳେ ଆଗରେ ରହୁ ପୁଅମାନଙ୍କ ଅପେକ୍ଷା।
ସମସ୍ତେ ବେଶ ଉତ୍ସାହିତ ଏବେ ରହିଛନ୍ତି ବୋଲି କୁହାଯାଇପାରେ।
ଏବଂ ଗୋଟେ କଥା ହେଉଛି ନୂଆ ବ୍ୟବସ୍ଥା ପରୀକ୍ଷା ଥିଲା।
ସୌମ୍ୟରଞ୍ଜନ, ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ସୌମ୍ୟରଞ୍ଜନ ଚୌଧୁରୀ କଟକରୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ କିଛି ଛାତ୍ରୀ ଯେଉଁ ପ୍ରତିକ୍ରିୟା ରଖୁଥିଲେ ଯେ ସେମାନଙ୍କର ରେଜଲ୍ଟ ଜାଣିବା ପାଇଁ ସେମାନେ ବେଶ ଉତ୍ସାହିତ ଅଛନ୍ତି। ୟାରି ଭିତରେ ଆଉ ମାତ୍ର କିଛି ସମୟର ଅପେକ୍ଷା, ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଛି ଯେତେବେଳେ ୱେବସାଇଟ୍ରେ ରେଜଲ୍ଟ ପ୍ରକାଶ ପାଇବ ଏବଂ www.odisharesults.nic.in ଏହି ୱେବସାଇଟ୍ରେ ଛାତ୍ରଛାତ୍ରୀ ନିଜ ପରୀକ୍ଷା ଫଳ ଜାଣିପାରିବେ। ଯୁକ୍ତ ଦୁଇ କଳାରେ ପାସ୍ ହାର 82.10% ରହିଛି। 90%ରୁ ଅଧିକ ନମ୍ବର ରଖିଛନ୍ତି 177 ଜଣ ଛାତ୍ରଛାତ୍ରୀ। ପାସ୍ କରିଛନ୍ତି 1,71,288 ଜଣ ଛାତ୍ରଛାତ୍ରୀ। ଯୁକ୍ତ ଦୁଇ କଳାରେ ସେମାନେ ପାସ୍ କରିଛନ୍ତି। 62,734 ଜଣ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ପାସ୍ ହୋଇଛନ୍ତି। ସେଭଳି 41,193 ଜଣ ଛାତ୍ରଛାତ୍ରୀ ଦ୍ୱିତୀୟ ଶ୍ରେଣୀରେ ଅର୍ଥାତ୍ ସେକେଣ୍ଡ ଡିଭିଜନରେ ପାସ୍ କରିଥିବା ସୂଚନା ରହିଛି। 67,341 ଜଣ ଛାତ୍ରଛାତ୍ରୀ ତୃତୀୟ ଶ୍ରେଣୀ ଅର୍ଥାତ୍ ଥର୍ଡ ଡିଭିଜନରେ ପାସ୍ ହୋଇଛନ୍ତି।